ତ ସାଙ୍ଗମାନେ, ଦେଖିପାରୁଥିବେ କେମିତା ପ୍ଲେସ୍। କହିଲା ପରେ ଜଙ୍ଗଲୀ ଜନ୍ତୁମାନେ ଫିଟିଥିବେ ଯେମିତା ପ୍ଲେସ୍ ହେଇଛି। ଗାଡ଼ି ଆଉ ଆସିପାରୁନି। ଓ ଭାଇ, ପୁରା ଆଡ଼ଭେଞ୍ଚର ପ୍ଲେସ୍। ତ ସାଙ୍ଗମାନେ, ଫିସିଂ କରିବା ତ ଆପଣମାନେ ବହୁତ ଜାଗା ଯାଇଥିବେ, କିନ୍ତୁ ଓଡ଼ିଶାରେ, ଆମରି ଓଡ଼ିଶାରେ ବି ଏମିତିଆ ପ୍ଲେସ୍ ଅଛି ଫିସିଂ କରିବା ପାଇଁ। ଆମେ ଯାଉଛୁ, ଦେଖିପାରୁଥିବେ କେମିତି ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆ ଭିତରେ ପଶି ପଶି ଆମେ ଯାଉଛୁ। ଫଟ ଫୁଟ ଆସିକି ଏଠି ଲାଗେ, ତା ଦେହରେ ଓହ୍ଲେଇବା ପାଇଁ ଜାଗା ହେଇଛି ଏଇଟା। କାଷ୍ଟିଂ କରିବା ଆଜ୍ଞା ପଲୋ। ତ ସାଙ୍ଗମାନେ, ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ଆମେ ମୁନାର ମୋର ହରିଣ ଦେଖିଲୁ ପୁରା ପାଖରେ ପୁଣି।
ଦେଖିପାରୁଥିବେ କେମିତି ନଜାରା।
ତ ସାଙ୍ଗମାନେ, ଆଜି ଆମେ ବହୁତ ବଢ଼ିଆ ପ୍ଲେସ୍କୁ ଯାଉଛୁ। ମୁନାର ମୋର ମୁହାଣ ପାଖକୁ ଯାଉଛୁ ଫିସିଂ କରିବା ପାଇଁ। ଏବେ ନିଆଳି ମାର୍କେଟ ପାଖାପାଖି ହେଇଗଲାଣି। ବାଟରେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା। ଦେଖିପାରୁଥିବେ, ରୋଡ଼ ତ କେତେ ଜୋରେ ଓଦା ହେଇକି ଅଛି। ନିଆଳି ମାର୍କେଟ ବଢ଼ିଆ ଆଗରେ ପୁରା ଖରା ପଡ଼ିଛି। ବର୍ଷା ହେଇଥିଲା, ପୁରା ଓଦା ହେଇଛି ପୁରା ରୋଡ଼, ଖରା ପଡ଼ିଛି। ଏଇକା ଆମେ ଯାଉଛୁ ମୁନାର ମୋର, ଗୋ ବାଟ ଦେଇକି ଯିବୁ ଗୋଟେ ବଢ଼ିଆ ନଈକି, ସେଠି ଫିସିଂ କରିବୁ। ଦେଖିବା ଆଜି କେମିତି କ'ଣ ଶିକାର ହେଉଛି। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲା ଆମେ ଗୋ ପାଖାପାଖି। ଦେଖିବା ଟିକେ, ଗୋ ପାଖରେ ପହଞ୍ଚିଗଲୁ। ଗୋ ପାଖରୁ ଏଇକା ଯିବା ଆମେ ପୁରା ସିଧା। ଗୋପ ମାର୍କେଟ ପାଖରେ ଆମେ ପହଞ୍ଚିଗଲୁ ଆସିକି। ଏପଟେ ଆସିଥିଲେ ପାଖ ହେଇଥାନ୍ତା ନିମାପଡ଼ା ପଟୁ, ଆମେ କିନ୍ତୁ ଏପଟେ ବୁଲି ବୁଲି ହେଲେ ବହୁତ ଲେଟ୍ ହେଇଗଲା। ଏପଟେ ଚାଲିଲୁ ଆଉ। ପୁଣି ପାଣି ଛାଡ଼ି ଦେଇଛି ନାଇଁ ଔଷଧା ନଈରେ ପୁଣି ପାଣି। ବସିଗଲୁ ହୋଟେଲରେ ଖାଇବା ପାଇଁ ଦୋସା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ମୁନାର ମୋର କେମିତି ଆଡ଼ଭେଞ୍ଚର ପ୍ଲେସ୍ରେ ଯାଉଛୁ। ପୁରା ପାଖାପାଖି 1.5 କିଲୋମିଟର, 2 କିଲୋମିଟର ହେଲାଣି। ପୁରା ଭିତରେ ପଶି ପଶି ଆସୁ, ପୁରା ଜଙ୍ଗଲ ବାଟ ଦେଇକି ଯାଉଛୁ। ପୁରା ଆଡ଼ଭେଞ୍ଚର ପ୍ଲେସ୍।
ସେପଟେ ସମୁଦ୍ର, ଏପଟେ ଆମେ, ମଝି ଜଙ୍ଗଲ।
ଯାଉଛୁ ପୁରା ବଢ଼ିଆ ସ୍ପଟକୁ। ପୁରା ସେ ଜାଗା ଦେଖନ୍ତୁ, ଜାଣିପାରିବେ କେମିତା ସ୍ପଟ୍।
ଦି ପଟେ ଜଙ୍ଗଲ, ମଝିରେ।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତା ପ୍ଲେସ୍। ମାନେ କହିଲା ପୁରା ଜଙ୍ଗଲୀ ଜନ୍ତୁମାନେ ଫିଟିଥିବେ ଯେମିତା ପ୍ଲେସ୍ ହେଇଛି। ତା ଭିତରେ ଆମେ ପଶି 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 ଆସି ବାହାରିଲାଣୁ। ଏଇ ବାଟରେ ଦେଖିପାରୁଥିବେ, ବାଟ ପୁରା ଅଛି, କିନ୍ତୁ ଗାଡ଼ି ଆଉ ଆସିପାରୁନି। ଓ ଭାଇ, ପୁରା ଆଡ଼ଭେଞ୍ଚର ପ୍ଲେସ୍। ଆକୁ କହନ୍ତି ପ୍ରକୃତ ଆଡ଼ଭେଞ୍ଚର। ଦେଖିପାରୁଥିବେ, ଏମିତି ଜାଗାକୁ କେବେ ଆପଣମାନେ ଆଇଛନ୍ତି? କେମିତା ପ୍ଲେସ୍। ମୁନା ନଈ ଯାଇଛି ସେପଟ ସାଇଡ଼୍ରେ, ଆମେ ଯାଉଛୁ ଏପଟ ସାଇଡ଼୍ରେ। ଏ ମୁନା, ବ୍ୟାଗ୍ ନେଇକି ଆସେ। ଓ ଭାଇ, ତ ସାଙ୍ଗମାନେ, ଫିସିଂ କରିବା ତ ଆପଣମାନେ ବହୁତ ଜାଗା ଯାଇଥିବେ, କିନ୍ତୁ ଓଡ଼ିଶାରେ, ଆମରି ଓଡ଼ିଶାରେ ବି ଏମିତିଆ ପ୍ଲେସ୍ ଅଛି ଫିସିଂ କରିବା ପାଇଁ। ଆମେ ଯାଉଛୁ, ଦେଖିପାରୁଥିବେ କେମିତି ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆ ଭିତରେ ପଶି ପଶି ଆମେ ଯାଉଛୁ।
ମାନେ 2 କିଲୋମିଟର କ୍ରସ୍ କରିସାରିଲା ପରେ ବି ଜଙ୍ଗଲ।
ଜଙ୍ଗଲ ସରୁନି। ଆଜ୍ଞା, ଆସୁଛି ସେ ଜାଗାକୁ। ପୁରା ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ କେମିତା ଜାଗା ଆଉ ଫିସିଂ ହେଉଛି ନା ନାହିଁ। ସେଇଟା ତ ଦେଖିବା ଗଲା ପରେ ଜଣାପଡ଼ିବ, କିନ୍ତୁ ବାଟ ବହୁତ ବଢ଼ିଆ ଗୋଟେ। ଆସିକି ପାଖାପାଖି ସ୍ପଟ୍ ପାଖରେ ପହଞ୍ଚିଗଲୁ। ସ୍ପଟ୍ ପାଖରେ ଆସିକି ପହଞ୍ଚିଗଲୁ। ଏମିତା ଏରିଆ ଦେଖ। ଓ ଫୁଲ ଗଛ!
ଓ ଭାଇ!
ପୁରା ଯାହାକୁ
ଫୁଲ ଗଛ ଦେଖିବାକୁ ନ୍ୟାଚୁରାଲ ଫୁଲ।
ହଁ, ଅନିଲ। ଯାହାକୁ କୁହନ୍ତି ମାନେ ସ୍ୱର୍ଗ, ପୁରା ସେମିତା ଫିଲ୍ ହଉଛି। ଆସନ୍ତୁ ଦେଖିବେ ଯେଟା। ଆସ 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 ଆସ। ଖାଲି
କେତେ ସାରା ଶାମୁକା, କେତେ ସାରା ଶାମୁକା।
ଖାଲି ଜାଗାଟା ଦେଖ, କେତେ ସୁନ୍ଦର।
କେତେ ସୁନ୍ଦର view।
ଇଆଡ଼େ ଆସ ଆସ। ଖାଲି ଚ୍ୟାନେଲକୁ ସବସ୍କ୍ରାଇବ କର। ଭଲ ଭଲ ଜାଗା ନବା ଦାୟିତ୍ୱ ହେଉଛି ଆମର। ଏଇଟା ହେଉଛି ବହୁତ ସୁନ୍ଦର ପ୍ଲେସ୍। ଲୋକେସନ ନା ସେୟାର କରିପାରିବିନି, କାହିଁକିନା ବହୁତ ସାରା ଫିସରମ୍ୟାନ୍ ମାନେ ଫିସିଂ କରୁଛନ୍ତି। ଯେଉଁ ଭାଇମାନେ ଜାଣିଥିବେ, ସେମାନେ ଜାଣିଥିବେ ପ୍ଲେସ୍ ବିଷୟରେ। ଏଠିକି ମୁଁ ପ୍ରଥମ ଥର ମୁଁ ଆସିଛି।
ଆମ ଲାଇଫରେ ଆମେ ଫାର୍ଷ୍ଟ ଟାଇମ୍ ଆଇଲୁ ଏଠି।
କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି। ଦେଖନ୍ତୁ କେମିତି ଇଏ ସବୁ ଦିଆହେଇଛି। ଓ ଭାଇ, ମାନେ ଯେମିତି ଗୋଟେ ଅଲଗା ଦୁନିଆକୁ ଆସିଲା ପରେ ଫିଲ୍ ହଉଛି ପୁରା।
କେଉଁ ଦୁନିଆରୁ ଆସିଲ ବନ୍ଧୁ?
ପୁରା ଜାଗାଟା ପୁରା ଅଲଗା ପୁରା। ଫିଲ୍ମ ସୁଟିଂ କରିବା ପାଇଁ ମସ୍ତ ହେଇଛି। ଏଠି କିନ୍ତୁ ମାନେ ଟାଙ୍କି ଫାଙ୍କି ସବୁ ପଡ଼ିଛି।
ମାନେ ବୋଟିଂ କରନ୍ତି।
ହଁ, ଆସ।
ଭିଉଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ।
କେମିତି ଲୋକେସନ।
ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏଇ ଭିଡ଼ିଓଟାକୁ।
ଇଏ ହେଉଛି ପ୍ରକୃତ ପ୍ଲେସ୍, ମାନେ ମଜା ଲାଗିବ।
ସୁକୁନ ଯୋଉ କୁହନ୍ତି, ସୁକୁନ ଏଇଟା ହଉଛି ସେଇ ଜାଗା।
ଆଜ୍ଞା, ସବୁ ଜୁଆର ଆସିଥିଲା, ଖସିଛି। ତା ବୋଟ ଫୋଟ ଆସିକି ଏଠି ଲାଗେ, ତା ଦେହରେ ଓହ୍ଲେଇବା ପାଇଁ ଜାଗା ହେଇଛି ଏଇଟା। ଏଠି ଓହ୍ଲେଇବା ହବ। ଏ ଦେଖନ୍ତୁ, ଏପଟେ ବୋଟ ବି ଯାଇଛି ସବୁ ଲାଗିଛି। ଏଇଟା ହଉଛି ସେଇ ଜାଗା ଯୋଉଠି ଆମେ ଫିସିଂ କରିପାରିବା। ଆଜ୍ଞା, ଆରି ଉପରେ ଚଢିକି ଦେଖିବା, ଟ୍ରାଏ କରିବା। ଓ ଭାଇ, କେମିତି ଲୋକେସନ ଆସିକି ଆମେ ଫିସିଂ କରୁଛୁ, ଖାଲି ଦେଖ।
ନାଇଁ, ସାଡ଼ିକି ବି କେହି ଆହୁରି ବଢିଆ ଜାଗାରେ।
ଯିବା ପାଇଁ ବାଟ ସେଠି ଯାଇ ପୋଲ ଉପରେ ଚଢିକି ଯିବାକୁ ପଡିବ।
ଏଠି ଦେଖିବା ପାଣି କେହି ଯା, ମୁଁ ଦେଖେ।
ନା, ନା, ଅନଉନି ସିଆଡ଼େ, ମୁଁ ଚାରିଆଡ଼େ ଅନେଇ ସାରିଲି। ସେଠି ଯାଇ ପୋଲ ପାଖରେ ପଶିକି ଯିବାକୁ ପଡିବ।
ହଉ, ଏପଟେ ପଳେଇବା, କଣ ଭାସି ଯାଉଛି? ଆଇଛି ତ, ଆଉ କାହିଁ ଛାଡ଼ିବା?
ମୁନା ଆମର ପୁରା ଚଢିଗଲା କାଷ୍ଟିଂ କରିବା ଆଜ୍ଞା। ଓ ପଲୋ। ତ ସାଙ୍ଗମାନେ, ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ଆମେ ମୁନାର ମୋର ହରିଣ ଦେଖିଲୁ ପୁରା ପାଖରେ। ପୁଣି ଭିଡ଼ିଓ ମିସ୍ କରିଦେଲେ, କରିପାରିଲିନି। ମାନେ ପୁରା ଫାଷ୍ଟ ଗୋଟେ ପଳେଇଥିଲା, ଆଉ ଗୋଟେ ପୁରା ଏମିତି ଡେଇଁକି ପୁରା ଗଲା। ଫାର୍ଷ୍ଟ ଟାଇମ୍ ଦେଖିଲୁ ଆମେ ଆଜି ହରିଣ ଏତେ ପାଖରୁ। ମାନେ ଏମିତି ଆମେ ଅଛୁ, ସେଇଠି ଏଇ କରେ ହିଁ ଗଲା ପାଖରେ, ପୁରା ଡେଇଁ ଡେଇଁ ଗଲା। ଫାର୍ଷ୍ଟ ଟାଇମ୍ ହରିଣ ଦେଖିଲି। ଆଉ ଥରେ ଦେଖିଲେ ଭିଡ଼ିଓ କରିଦେବୁ। ହଁ, ବାରା, ହଁ। ବାରା ବି ଏଠି ପ୍ରବଳ ଅଛନ୍ତି। ହେଲା, ବାରା ସବୁ ଖୋଳିଛନ୍ତି ଏଠି, ପାଦ ଚିହ୍ନ ବି ଅଛି, ସେଥିପାଇଁ ଭୟ ଲାଗୁଛି। ଏଇ ଜାଗା ପୁରା ଯେତେ ଯାହାକୁ କୁହନ୍ତି ପୁରା ପ୍ରକୃତ ଆଡ଼ଭେଞ୍ଚର ପ୍ଲେସ୍। ତଳକୁ ଓହ୍ଲେଇ ବେଣା ଗୁଡ଼ା ଅଛି ନା, ବେଣା ଗୁଡ଼ା କରରେ ରହନ୍ତି ବାରା। ହରିଣ ଯେତେବେଳେ ଦେଖି ସାରିଲୁଣି, ମାନେ ବାରା ଆଉ କ'ଣ। ଆଜ୍ଞା, ଜଙ୍ଗଲ ବାଟ ଦେଇକି ଆଜ୍ଞା ଯିବୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ତ ମାଛ ଧରିବୁ ଆଜ୍ଞା, ଯିବୁ ଭାରି ଏଠୁ ଆଉ ଗୋଟେ ଜାଗାକୁ। ପ୍ଲେସ୍ ନା ମୁଁ କହିପାରୁନି, କିନ୍ତୁ ଯିବୁ ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ।
କହିବାକୁ ବି ଆମେ ଚାହୁଁନୁ।
ଯାଉଛୁ ଅଲଗା ଜାଗାକୁ। ହରିଣ ବି ଦେଖିଲୁ ଆଜି ପୁରା ରିଅଲ୍ ଆଖିରେ। ଆଜି ପ୍ରଥମ ଥର ହରିଣ ଦେଖିଲା ନା, ମାନେ ଜଷ୍ଟ ଅନଉ ଅନଉ ସେ ଡେଇଁ ଡେଇଁ ପଳେଇଲା। ଆଜିର ଭିଡ଼ିଓରେ ମାଛ ଧରୁ କି ନ ଧରୁ, କିନ୍ତୁ ଏ ଭିଡ଼ିଓଟା ଅପଲୋଡ଼ କରିବୁ ଆଜ୍ଞା। ଜଙ୍ଗଲ ବାଟ ଦେଇକି ଆଜ୍ଞା ଯିବୁ ଆମେ ପୁରା ସେ ଯାଏ। ଦେଖନ୍ତୁ ଭିଡ଼ିଓଟା କେମିତି ଯାଉଛୁ ଆମେ, ଜଙ୍ଗଲରେ ପଶି ପଶି ଆଜ୍ଞା ଯିବୁ। ଚାଲୁନୁ ନା, ସନ୍ଧ୍ୟା ହେଇଗଲେ ହଇରାଣ ହେଇଯିବ ନା। ବାଟ ଦେଖୁଛୁ କେମିତିଆ, ହରିଣ ବାହାରୁଛନ୍ତି, ବାରା ବାହାରୁଛନ୍ତି। ବାରା ସେ ସବୁ ତାଙ୍କ ସବୁ ଥୋଡ଼ି ସବୁ ତାଡ଼ିଛନ୍ତି ନା, ତାଙ୍କ ଥୋଡ଼ି ସବୁ ତାଡ଼ି ନାହାନ୍ତି। ଓ, କେତେ ସୁନ୍ଦର ପ୍ରଜାପତି।
ଆଖିରେ ବି ଦେଖିଲୁ, ନିଜ ଆଖିରେ କିଛି ହରିଣ।
ହରିଣ ଆଜି ଫାଷ୍ଟ ଫାର୍ଷ୍ଟ ଟାଇମ୍ ଆଜି ଆମେ ହରିଣ ଦେଖିଲୁ ପୁରା ମାନେ ପାଖରେ।
ନ ରହିବ ଯେ ବାରା ଏଠି।
ମୁଁ କେବେ ଦେଖିନଥିଲି। ମାନେ ଏମିତି ଆମର ସେଇଠି ଜଷ୍ଟ 10 ମିଟର 20 ମିଟର ଦୂରରେ ସିଏ ମାନେ ଥିଲା। ହଠାତ୍ କିନି ଡେଇଁକି ବାହାରିଲା ବେଳେ ଭିଡ଼ିଓ କରିପାରିଲିନି, ମିସ୍ ହେଇଗଲା, ନହେଲେ ଭିଡ଼ିଓଟା କରିଥାନ୍ତି। ଏଇ ଗୋଟେ ସମୁଦ୍ର ମୁହାଣ, କେନ୍ତା ଜାଗା, ପୁରା ଆଡ଼ଭେଞ୍ଚର ପ୍ଲେସ୍ କହିଲେ ତ ଚଳେ, ପୁରା ଆଡ଼ଭେଞ୍ଚର ପ୍ଲେସ୍। ହଁ, ଯେମିତି ପୁରା ସ୍ୱର୍ଗ। କେମିତି ଫୁଲ ଗଛ ହେଇଛି ବାଟ। ହଇକା ରିଟର୍ନ କରୁଛୁ ଆମେ। ବାଟରେ ଗଲାବେଳକୁ ଗୋଟେ ବାରା ଫାରା ଦେଖନ୍ତି, ମଜା ଲାଗନ୍ତା। ଏଠି ବାରା ଖୋଜ, ଏଇଠି ଏସବୁ ବାରା ଖୋଜ ତାଡ଼ିଛନ୍ତି ବି ଥୋଡ଼ିରେ। ହରିଣ ଗୁଡ଼ା ବି ଦେଖିଲୁ ଆମେ। ହରିଣ ସେଇପଟେ ସେଇଠି ଗଲେ ଡେଇଁକି। ଦେଖନ୍ତୁ, ପୁରା ଏଇଟା ଜଙ୍ଗଲ ବାଟ ଦେଇକି ଆଜ୍ଞା ଆମେ ଯିବୁ।
ପାଟି କରି ଚାଲ।
ହଁ, ଟିକେ ଆସ୍ତେ ଆସ୍ତେ ଯିବୁ, ଥିଲେ ଦେଖାଯିବ। କାହିଁକିନା ବାଟଟା ଖାଲି ଦେଖନ୍ତୁ କେମିତିଆ। ଭିଡ଼ିଓ ଅନସ୍ ତ ପାଟି କରି ଆମେ ଆସ୍ତେ ଆସ୍ତେ ଯିବା। ବାରା ହଉ କି ହରିଣ ଯିଏ ସବୁ ଦେଖାଯିବେ। ପୁରା ଜଙ୍ଗଲ ବାଟ।
ଆଉ ଯୋଉ ବିରୁଡ଼ି ମାରିଥିଲେ କୋଉଠି କହୁକ।
କେମିତି ଯିବାକୁ ମାରି ଦେଇଥାନ୍ତା ମୋତେ। ଏ ପୁରା ଥାଳି ଥାଳି ବଡ଼।
ଭାଙ୍ଗିକି ନେଇଗଲନି।
କିନ୍ତୁ ଜାଗା ଦେଖନ୍ତୁ। ଗାଡ଼ି ଆମର ଆଗରେ ରଖିଛୁ, ମୁଁ ଏଇକା ଚଲେଇବି, ମୁନା ମୋବାଇଲ ଧରେ, କାହିଁକିନା ଚଲେଇ ପାରୁନି। ଏ ଜାଗାରେ ସନ୍ଧ୍ୟା ହେଇଗଲେ ଭାଇ ଫସିବ ଗ୍ୟାରେଣ୍ଟି। ଜନ୍ତୁ ଜନ୍ତା ଯାହା ବୋଲେ ହାବୁଡ଼େ ପଡ଼େ ଜଙ୍ଗଲ।
ଖାଇଦେବେ ଏଇଠି ବାରା।
ଦେଖନ୍ତୁ କେମିତି ପ୍ଲେସ୍ ଦେଖନ୍ତୁ, ପୁରା ମାଟି ପୁରା ଖାଇଛି କେମିତି ଅତଡ଼ି ବୋପାଲୋ। ଦେଖୁଛୁ ତ ନା? ହଁ।
ଗାଡ଼ି ବା ଏଇଠି ଥୁଆ ହେଇଛି।
କୋଉଠି?
ଏଇଠି।
ଆକୁ ଡିଆଁ ଦେଇଛୁ?
ନା, ଆସ।
ଏଇଠି। ଏମିତି ଏରିଆ।
ଗାଡ଼ି ଖସି ପଇଲାଣି ବି।
ହଁ।
ନା, ଗାଡ଼ି ନାହିଁ ଆଉ।
ଗାଡ଼ି କହୁଛୁ ନା, ଖସି ପଡ଼ିଲାଣି। ଚାଲି ଚାଲି ଯିବା ଘରକୁ।
ନା, ମୁଁ ଏପଟି ଆସି, ସେପଟି ଆସି।
ବାহ, କେମିତି ଜାଗା ଦେଖୁଛ ତ। ହରିଣ ତ ଦେଖିଥିଲେ, ଗୋଟେ ବାରା ଦେଖିଥିଲେ ମନଟା ଆହୁରି ଖୁସି ହେଇଥାନ୍ତା।
ଖୁସି ହେଇଥାନ୍ତେ, ଦୌଡ଼ିଥାନ୍ତେ ଘରକୁ।
ଆନାକୋଣ୍ଡା ଫାନାକୋଣ୍ଡା।
କିନ୍ତୁ ଜାଗା ଦେଖ, ଗଛ ସବୁ ଘୁଷୁଡ଼ି ପଡ଼ିଛି। ଏଠି ଠିଆ ହେବାକୁ ଡର ମାରୁଛି, ଅତଡ଼ି ଖାଇଯିବ। ଏଇ ଗୋଡ଼ ଖସିଯିବ, ଏତେ କରକୁ ଯାନା। ହଉ ଯିଆରି ବାହାରିଗଲେ ଆମେ ଅଲଗା ସ୍ପଟକୁ ଯିବୁ ନା, ସେଠି ଯିବା ଦେଖିବା।
ଆଉ ଟିକେ ଆଗକୁ ଚାଲ ଆରେ। ପଶି ନଥିବେ।
ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଜି କିଛି ମାଛ ଧରା ହେଇନି, କିନ୍ତୁ ଭିଡ଼ିଓଟା ଅପଲୋଡ଼ କରିବି କ'ଣ ପାଇଁ ନା ଏଇ ଯେଉଁ ପ୍ଲେସ୍ ସବୁ ବୁଲା ହେଇଛି, ବହୁତ ସୁନ୍ଦର ପ୍ଲେସ୍।
ଆଜି ହରିଣ ବି ଦେଖା।
ଆଜି ହରିଣ ବି ଦେଖାହେଇଛି। ସେଥିପାଇଁ ଆଜି ପୁରା ଆଡ଼ଭେଞ୍ଚର କରିଛୁ ନା, ଆମେ ବୁଲିଛୁ, ପୁରା ଜଙ୍ଗଲ ଫଙ୍ଗଲ ବୁଲିଛୁ। ସେଥିପାଇଁ
ରଖା ହେଇଛି ଦେଖନ୍ତୁ, ବ୍ୟାଗରୁ କାଢିକି ଟିକେ।
ଥାଉ ଥାଉ।
ନାଇଁ, ଟିକେ ଦେଖିବା ଦେଖିବା।
ନାଇଁ, ଥାଉ, ସେ ଥାଉ। ସେ ଆଣିଛି କଙ୍କଡ଼ା ଫଙ୍କଡ଼ା ଆଉ ଗେଣ୍ଡା ଫେଣ୍ଡା ଗୋଟେ ସେଟାକୁ ଦେଖିବେ।
ଏଇ ଦେଖିନଥିବେ।
ହଁ, ଦେଖିନଥିବେ ନା। ହଉ।
ଏଠି ଆଡେ କଣ ଦେଖିଦେବେ?
ଭିଡ଼ିଓଟା ଭଲ ଲାଗୁ କି ନ ଲାଗୁ, କିନ୍ତୁ ଭାଇ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ତ ଭଲ ଲାଗେ, ଜଙ୍ଗଲ ଫଙ୍ଗଲ ବୁଲା ହେଇଛି, ଏସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିଲେ, ସେଥିପାଇଁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି ଯଦି କରିବା କଥା କରିଦିଅନ୍ତୁ। ଆମ ଓଡ଼ିଶାରେ ଏମିତି ଜାଗା ଅଛି, କମେଣ୍ଟ ବି କରିକି ଜଣାନ୍ତୁ କେମିତି ଲାଗିଲା। ଏଠି ପବନ ହେଉଛି, ଜଣା ପଡ଼ୁନଥିବ। ସବସ୍କ୍ରାଇବ୍ କରିଦିଅ।
Yeah.